ହ୍ୟାଲୋ, ହାପି ସଣ୍ଡେ। ସମସ୍ତେ ଖାଇସାରିଲେଣି? ଆଉ ଆଜି ଆମର ଖାଇବାରେ କ'ଣ ବନା ହେଇଛି ଦେଖନ୍ତୁ। ମୋ ନଣନ୍ଦ ଆସିଛନ୍ତି, ମୋ ବୋଉ ଆସିଛି, ଆଉ ମୋ ଭଣଜା ବି ଜଣେ ଅଛନ୍ତି, ଆଉ ବାକି ଆମେ ସମସ୍ତେ। ଦେଖନ୍ତୁ, ଆମେ ସମସ୍ତଙ୍କ ପାଇଁ କ'ଣ ବନା ହେଇଛି। ଉଷୁନା ଭାତ, ତା ସହିତ କଦଳୀ ଆଳୁ ଭଜା ହେଇଛି ସୋରିଷ ମସଲା ଦିଆ ହେଇକିନା, ତା ସହିତ ଇଲିସି ମାଛ ତରକାରୀ। ଏଇଟା ମୋ ବୋଉର ଫେଭରେଟ୍, ସେଥିପାଇଁକା ତା ପାଇଁକା ହେଇଛି ସ୍ପେଶାଲି। ଆଉ ମୋ ନଣନ୍ଦ ସୋରିଷ ମସଲା ବାଟଣ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁକା ତାଙ୍କ ପାଇଁ ହେଇଛି ଆମର ଚିକେନ୍ ତରକାରୀ। ଆଉ ଏଇଟା ମୋ ଭଣଜାଙ୍କ ପସନ୍ଦରେ ହେଇଛି ଆମ୍ବ। ଆଜି ସମସ୍ତଙ୍କ ପସନ୍ଦର ଖାଇବା ମୁଁ ଫାଷ୍ଟ ଖାଉଛି। ଦେଖନ୍ତୁ କେମିତି ଲାଗୁଛି କହୁଛି। ମସ୍ତ ହେଇଛି ଚିକେନ୍ ତରକାରୀଟା। ଇଲିସି ତରକାରୀର ମାଛ ଅପେକ୍ଷା ତା ଝୋଳଟା ହିଁ ବହୁତ ଟେଷ୍ଟ, ବଢ଼ିଆ ହେଇଛି। ଇଲିସି ମାଛରେ ଆମର ଏମିତି ଗୋଲ ଗୋଲ କାଟିକିନା ଆଳୁ ପକାଉ। କେଉଁମାନଙ୍କୁ ଇଲିସି ମାଛ ଖାଇବାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ କହିବେ। ଆମର ଟିକେ ଲୁହା ହେଇଯା, ବଢ଼ିଆ ମିଠା ଅଛି। Happy Sunday, bye bye. ଖାଆନ୍ତୁ ଆପଣ, ମୁଁ ଖାଉଛି, ଥଣ୍ଡା ହେଇଗଲେ ଭଲ ଲାଗିବନି।